ଗଲା ଥାଇ ଘୋର ଜଳେଣ ଚକ୍ର ପେଶି ନକ୍ରନାଶି ଉଦ୍ଧାରିଲ।
ହେଡ଼ା ଖିଆ ଅହୁମାରେ ଭୁଜ କମେଇଛୁ, ଛେନା ପଟା ପୁଛୁ ଖୁଚି, ଆମେ ତ କାଢା ପରିବା ପେଜ ପିଇଛୁ।
ମହାଗୁରୁ, ଏ ଜାନ ପଳେଇବ ପଛେ, ହେଲେ କାଳିଆକୁ ଛୁଆଇଁ ଦବୁନି। ଏ ଦୁନିଆକୁ ଆଇଛୁ ଦିନେ, ମରିବୁ ଦିନେ, ଏତେ ଡର କ୍ୟା?
ଆରେ ହେ, ଆମ କାଳିଆ ଉପରେ ନଜର ପକେଇବ, ମାର୍କେ ଭସ୍ମ।
ଯୋଗ୍ୟ ମୁଁ। ସେ ଅଧିକାରରୁ ମତେ ବଞ୍ଚିତ କରାଯାଇଛି। ମୁକୁନ୍ଦ ଦେବଙ୍କର ଉତ୍ତରାଧିକାରୀ
ବର ହବ ଉତ୍କଳର ଗଜପତି, ଆଉ ତାକୁ ସଲାମ କରିବ ଇଏ ସୁଜା ଖାନଙ୍କ ବେଟା କଟକର ନାୟକ।
ରାଜା ପରା ଟିକାଲିରେ ଲଢ଼େଇକୁ ବିଜେ କରିଛନ୍ତି, ସେ କଣ ହାରିଗଲେ?
ନା, ହାରିନାହାନ୍ତି।
ଶୁଣ ଶାଲି, ଶାଲି ସାଫ ସାଫ ମନା କରିଦେଲା ବେ।
ହଜୁର, ରାଜା ବି ମିଳିଲେ ନାହିଁ, ରାଣୀ ତ ମିଳିଗଲା।
ଆରେ ମେରି ଜାନେ।
ଜନରବ ଆଜି ସତ୍ୟ ହେଇଛି କୁମାର। ନାରୀ ଲୋଭୀ ମହାରାଜ, ଯୁବତୀ ପଣତ ତଳୁ ଆଜି ବନ୍ଦୀ। ଓଡ଼ିଶାର ଭାଗ୍ୟାକାଶରେ ଆଜି କଳା ବାଦଲ ଛାଇ ଯାଇଛି।
ତମେ କଣ କହୁଛ ମା?
ବଡ଼ ଦାଣ୍ଡରେ ଯବନ ଚମ ଦୌଡ଼ିରେ ଜଗନ୍ନାଥ ଟଣା ହେଇଯିବେ। ଓଡ଼ିଆ ଜାତିର ବୁକୁ ଉପରେ ଠିଆ ହେଇ ମୋଗଲ ନୃତ୍ୟ କରିବ।
ଯାହାଙ୍କ ଇଶାରାରେ ସୂର୍ଯ୍ୟ, ଚନ୍ଦ୍ର, ଦିନ ରାତି ପରିଚାଳିତ ହୁଏ, ଭାଗ୍ୟ ଭବିଷ୍ୟତକୁ ଯିଏ ନିୟନ୍ତ୍ରଣ କରେ, ସେଇ ଜଗନ୍ନାଥଙ୍କ ନିର୍ଦ୍ଦେଶ ହେଲେ ଓଡ଼ିଆ ବୀର ପାଇକ ତମ ମୋଗଲ ସାମ୍ରାଜ୍ୟର ଉଦ୍ଧତକୁ ଭାଙ୍ଗି ରୋଜି ଚୁରମାର କରିଦେବେ।
କାରଣ ମୋ ଖୁଦା ଆଲ୍ଲାହ ଆଉ ତମ ଈଶ୍ୱର ଜଗନ୍ନାଥ, ତମ ହିନ୍ଦୁ ଆଉ ମୁଁ ମୁସଲମାନ।
ନା।
ଟିକେ ଭାଙ୍ଗ ପାଣି ନୀତି ପଡୁଥିବ, ଆମ ଜଗା ଯଦି ସାଥ ଦଉଥିବ, ହମଲେ କିଏ ମାଲିକେ କଣ ଉଖାଡ଼ିବ? ଚଳକା ମାତନ ଚାହିଁଥିବ, ଚଳକା ମାତନ ଚାହିଁଥିବ, ଚଳକା ମାତନ ଚାହିଁଥିବ, ମଣି ଚଳକା ମାତନ ଚାହିଁଥିବ।
ପିଣ୍ଡରେ ପ୍ରାଣ ଅଛି, ଯବନ ଜଗନ୍ନାଥକୁ ସ୍ପର୍ଶ କରିପାରିବ ନାହିଁ। ହେଲେ ପିଣ୍ଡରୁ ପ୍ରାଣ ଚାଲିଗଲେ ଶେଷ କରିଦିଅ ଗଜପତିକୁ।
ଜୟ ଜଗନ୍ନାଥ। ମୋତେ ଆଜି ଏ ସୌଭାଗ୍ୟ ମିଳିଲା କି ଆହେ ନୀଳଶୈଳକୁ ମୁଁ ନିଜେ ଆସିକି ଦେଖିପାରିଲି। ବହୁତ ଦିନରୁ ଭାବୁଥିଲି ସେଟା ଦେଖିବି, କିନ୍ତୁ ସେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଦରକାର। ସେ ପାଇଁ ଆଜି ମୋର ଏ ଗୋଟେ ସୁଯୋଗ ମିଳିଲା। ବହୁତ ସୁନ୍ଦର ହେଇଛି। ଯେ ଅନୁଭୂତି ଦର୍ଶକମାନଙ୍କୁ ମିଳୁଛି, ବୋଧେ ଗୋଟେ ଅଦ୍ୱିତୀୟ ଦୁନିଆକୁ ନେଇଯାଉଛି। ଆମେ ଭାବୁଛୁ ସେ ଆମ ସାମ୍ନାରେ ଏସବୁ ଘଟଣା ଘଟିଛି ଭଳିଆ ଇତିହାସକୁ ବହୁତ ସୁନ୍ଦର ଭାବରେ ଦେଖାଇଛନ୍ତି। ମୁଁ ଏ ନାଟକକୁ ଆୟୋଜନ କରିଛନ୍ତି, ୟାକୁ ଗୋଟେ ପ୍ରସ୍ତୁତ କରିଛନ୍ତି, ସେ ଏଣ୍ଟାୟାର ଟିମ୍କୁ, ତନୟା ପଟ୍ଟନାୟକ ମ୍ୟାଡ଼ାମକୁ ଆଉ ତାଙ୍କର ଏଣ୍ଟାୟାର ଟିମ୍, ଲାଲା ବାବୁ ଯେ ନିର୍ଦ୍ଦେଶକ ଅଛନ୍ତି ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଦେଉଛି, ଶୁଭେଚ୍ଛା ଦେଉଛି। ମୁଁ ଆଶା କରୁଛି କି ଏଭଳିଆ ମହାପ୍ରଭୁଙ୍କର ଆଶୀର୍ବାଦରୁ ସେମାନେ ଏଭଳିଆ ଭଲ ନାଟକଟା ଦର୍ଶକଙ୍କ ସାମ୍ନାରେ ଆଣନ୍ତୁ ଆଉ ଆସନ୍ତା ଦିନରେ ଆଉ ଭଲ ଏଭଳିଆ ପ୍ରଦର୍ଶନ ଗୁଡ଼ିକ ସେମାନେ କରନ୍ତୁ।
ଏ ଯୁଗର ଜଗନ୍ନାଥଙ୍କ କଥା, ଯେଉଁ ଜଗନ୍ନାଥଙ୍କୁ ଓଡ଼ିଆ ଜାତି ଯୁଗେ ଯୁଗେ ଗର୍ବ କରିଛି, ଜଗନ୍ନାଥଙ୍କୁ ନେଇ ତା ଜୀବନ। ସେ ଜଗନ୍ନାଥଙ୍କ ତ ତାଙ୍କ ବିଷୟରେ କହିବି କ'ଣ, ସେ ତ ଲୀଳାମୟ, ସବୁ ଲୀଳା କରୁଛନ୍ତି। ଏବଂ ମୁଁ ଆଜି ଆସିଛି ଆପଣଙ୍କୁ କହୁଛି, ସେଇଟା ହେଉଛି ତାଙ୍କ ଲୀଳାର ଗୋଟେ ଅଂଶ। ତାଙ୍କୁ ବର୍ଣ୍ଣନା କରିହେବନି, ସେ ଅବ୍ୟକ୍ତ, ସେ ସବୁ କିଛି, ସେ ତାଙ୍କରି ଲୀଳାରେ ସେ ସବୁ ଚାଲିଛି। ଲିଙ୍ଗରାଜ ମହାନ୍ତି ସାଧୁ ମେହେରେ ଡ୍ରାମା କରିବାକୁ ବସିଥିଲେ, କିନ୍ତୁ ହେଇପାରିନଥିଲା। ସେଇଟା ତାଙ୍କ ଲୀଳା ଥିଲା, ଏଇଟା ତନୟ ହାତରେ କରିବାର ଥିଲା, ତେଣୁ ସେ କଲେ। ତେଣୁ ଏଥିରେ ବ୍ୟସ୍ତ ହେବାର ନାହିଁ। ତକିଖା ସ୍ୱପ୍ନ ଦେଖିଲା ଜଗନ୍ନାଥଙ୍କୁ କଏଦ କରିବ, କିନ୍ତୁ କରିପାରିଲା କ'ଣ? ତେଣୁ ଯିଏ କଏଦ କରିବା କଥା, ଯେଉଁ ରାମଚନ୍ଦ୍ରଙ୍କ ପାଖରେ ଧରା ଦେବା କଥା, ସେ ତନୟା ପାଖରେ ଧରା ଦେଇକି ନାଟକସ୍ଥ କଲେ। ତେଣୁ ଏଥିରେ ଭାବିବାର କିଛି ନାହିଁ। ଯାହା ଘଟୁଛି ଭଲ ଘଟୁଛି, ଯାହା ଘଟିବ ବି ଭଲ ଘଟିବ।
ବହୁତ ଭଲ ହେଇଛି ଆଉ ବହୁତ ମାନେ ସମସ୍ତେ ଶୃଙ୍ଖଳିତ ହେଇକି ବସିକି ଯେଉଁ ଦେଖୁଥିଲେ, ଏଇଟା ବହୁତ ଭଲ ହେଇଛି। ମୁଁ ତ କହିବି, ମୁଁ ବହୁତ ଦିନ ପରେ ମାନେ ନାଟକ ଦେଖିଲି ଆଉ ମୋତେ ବହୁତ ଭଲ ଲାଗିଲା। ଓଡ଼ିଆ ପାଇଁ ଆମେ ସାଧାରଣତଃ ମାନେ ଓଡ଼ିଆ ଲୋକମାନେ ଓଡ଼ିଆ ପତ୍ରିକା ପଢ଼ିବା, ଓଡ଼ିଆ ସିନେମା ଦେଖିବା, ଓଡ଼ିଆ ନାଟକ ଦେଖିବା, ଏଇଟା ଆମେ କେବେ କରୁନି। ଏଇଟା ଯେଉଁ କରୁଛେ, ଏଇଟା ଗୋଟେ ଆମର ଓଡ଼ିଶା ପାଇଁ ଏଇଟା ଗୋଟେ ଭଲ ଶୁଭ ସୂଚନା।